Hello everyone, welcome to my mini vlog. So ଆଜି ଥିଲା ମୋର ଏକ୍ଜାମ୍। ତ ରିଟୁ ଆଉ ମୁଁ ବାହାରି ପଡ଼ିଥିଲୁ ଏକ୍ଜାମ୍। କେଉଁ ଏକ୍ଜାମ୍ ମୋର ଅଛି, ଆପଣମାନେ ଗେସ୍ କରି କୁହନ୍ତୁ। ଏଇଟା ମୋର ବହୁତ ହି ହେଲ୍ଦି ବ୍ରେକଫାଷ୍ଟ। ମୁଁ ଯେତେବେଳେ ଯୁଆଡ଼େ ବାହାରକୁ ଯାଏ, ମୁଁ ଖାଏ। ବଟ୍ ରିଟୁ ମୋତେ କହିଲେ, ନାଇଁ, ଦହିବରା ବି ଟିକେ ଖାଇଦେବା। ଦହିବରା ଖାଇଦେଇଥିଲୁ। ଲଞ୍ଚରେ ଆମେ ଖାଇଥିଲୁ ଚିକେନ୍ ବିରିୟାନୀ, ତା ସହିତ ଏ ଟେଷ୍ଟି ବର୍ଗର ଆଉ କୋଲ୍ଡ ଡ୍ରିଙ୍କସ୍। ଆଜି ଦିନଟା ପୁରା ଖାଇବା ପିଇବାର ଥିଲା। ଏକ୍ଜାମ୍ ସରିଯାଇଥିଲା। ମୁଁ ମୋ ଟେଡ଼ି ଧରିକି ଫେରିଲି ରୁମ୍କୁ। ତାପରେ ଇଭିନିଂରେ ମୁଁ ଟିକେ ଯାଇଥିଲି ଚା ପିଇବା ପାଇଁ। ତ ଚା ପିଉ ପିଉ ମୋତେ ଇଚ୍ଛା ହେଲା ଟିକେ ଜୁଡ଼ିଓ ଯିବା ପାଇଁ। ଯେହେତୁ ସଣ୍ଡେ ଥିଲା, ଏକ୍ଜାମ୍ ସରିଯାଇଛି, ତ ମୁଁ ଭାବିଲି କ'ଣ ଟିକେ ସ୍ୟାଣ୍ଡେଲ୍ ମାନେ ଚପଲ ବଗେରା ଟିକେ ଟ୍ରାଏ କରିବି। ତ ବହୁତ ସାରା ଚପଲ ଦେଖିଲି। ମୋର ଅଲମୋଷ୍ଟ ୟା ଭିତରେ ସବୁ ଗୁଡ଼େ ଅଛି ପ୍ରାୟ। ତ ଏଇଟା ଟ୍ରାଏ କଲି, ବାକି ସେତେ ଖାସ୍ ଲାଗିଲାନି। ତ ଏମିତି ବୁଲାବୁଲି କରିକି ପଳେଇ ଆସିଲି। ଆସିବା ଭିତରେ ମୁଁ ଟିକେ କିଣିଥିଲି ଫ୍ରୁଟ୍ସ, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ତ ଫ୍ରୁଟ୍ସ କିଣିଲି। ତାପରେ ଭାବିଲି କ'ଣ ଖାଇବି ଟିକେ। ତ ମୁଁ କିଣିଦେଇଥିଲି ଟିକେ ମୋମୋ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆସି ରୁମ୍ରେ ଖାଇ ଦେଇଥିଲି। ଏତିକି ଥିଲା ମିନି ବ୍ଲଗ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।